ଦୁର୍ନୀତିର ଚରମ ସୀମାରେ ସରକାରୀ କର୍ମଚାରୀ। ଦେଶ ସେବାରେ ନିଜକୁ ନିୟୋଜିତ ନ କରି ଲାଞ୍ଚ ନେବାରେ ବ୍ୟସ୍ତ। କିଛିଦିନ ତଳେ ଗୋଟିଏ ଦିନରେ ଚାରି କର୍ମଚାରୀଙ୍କୁ ଭିଜିଲାନ୍ସ ଧରିଥିବା ବେଳେ ପୁଣି ଜାଲରେ ଫସିଲେ ଅନ୍ୟ ଏକ ଦୁର୍ନୀତିଖୋର ସରକାରୀ ବାବୁ। ଭିଜିଲାନ୍ସ କାବୁରେ ନୂଆପଡ଼ା ଜିଲ୍ଲା ସିନାପାଲି ଆଇସିଡିଏସ ସୁପରଭାଇଜର। ଅଙ୍ଗନବାଡି କର୍ମୀ ନିଯୁକ୍ତି କରାଇଦେବା ନେଇ ଲାଞ୍ଚ ନେଉଥିଲେ ସୁପରଭାଇଜର ହର୍ଷମଣି। ସୂଚନା ଅନୁସାରେ, ଚଟିଆଗୁଡ଼ା ସେକ୍ଟର ସାଗୁନଭାଡ଼ି ଗ୍ରାମର ଅଙ୍ଗନବାଡି କର୍ମୀ ପାଇଁ ବିଜ୍ଞପ୍ତି ବାହାରିଥିଲା। ଏହି ବିଜ୍ଞପ୍ତି ମୁତାବକ ସେହି ଗ୍ରାମର ଜଣେ ମହିଳାଙ୍କୁ ଅଙ୍ଗନବାଡି କର୍ମୀ ନିଯୁକ୍ତି କରାଇଦେବା ନେଇ ହର୍ଷମଣି 80,000 ଟଙ୍କା ଲାଞ୍ଚ ଦାବି କରିଥିଲେ। ଆଜି ଖଡ଼ିଆଳ ଭଡ଼ାଘରୁ ବସ୍ ଯୋଗେ ସିନାପଲ୍ଲୀ ଯାଇଥିବା ବେଳେ ସେଠାରେ ଯୋଜନା ମୁତାବକ 80,000 ଟଙ୍କା ନେଇଥିଲେ ଏବଂ ବସଷ୍ଟାଣ୍ଡ ଠାରେ ଭିଜିଲାନ୍ସ ତାଙ୍କୁ ଧରିବାରେ ସକ୍ଷମ ହୋଇଥିଲେ। ତାଙ୍କ ଭ୍ୟାନିଟି ବ୍ୟାଗରୁ 80,000 ଟଙ୍କା ଜବତ କରାଯାଇଥିବା ସହ ଗିରଫ କରାଯାଇଛି। ଭିଜିଲାନ୍ସର ତିନି ଗୋଟି ଦଳ ପୃଥକ ପୃଥକ ଭାବରେ ଏକା ସାଙ୍ଗରେ ସିନାପାଲି ସ୍ଥିତ ତାଙ୍କ କାର୍ଯ୍ୟାଳୟ, ଖଡ଼ିଆଳ ସ୍ଥିତ ତାଙ୍କ ଭଡ଼ାଘର ଏବଂ ବୋଡେନ ବ୍ଲକ ଅଁଳାଭଟା ପିତୃକ ଗ୍ରାମକୁ ଚଢ଼ାଉ କରିଛନ୍ତି। ସିନାପାଲିରୁ ରମେଶ ମେହେରଙ୍କ ରିପୋର୍ଟ, ନୀଳାଚଳ ନ୍ୟୁଜ୍।